ଜଗନ୍ନାଥ ସାଗରରୁ ଆଜି ଜଗନ୍ନାଥ ସାଗର ଦୁର୍ନୀତିକୁ ଭିଜିଲାନ୍ସ ତଦନ୍ତ କରିବା ଆମର ନାହିଁ, ଆମର ମଧ୍ୟ କର୍ତ୍ତବ୍ୟ ରହିଛି ଜୟପୁର ପାଇଁ। ଗୋଟେ କଥା କହୁଛନ୍ତି, ଚେୟାରମ୍ୟାନ ଗୋଟେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମେ ଅଛୁ ଜୟପୁର ସହରର ମୁଖ୍ୟ ରାସ୍ତା, ଯାହାକି ଜୟପୁର ପୌରପାଳିକା ସାମ୍ନାରେ ରହିଥିବା ଏ ରାସ୍ତା ଉପରେ ରବି ନାରାୟଣ ନନ୍ଦଙ୍କ ସହିତ ବରିଷ୍ଠ ବିଜେଡି ନେତା ସମସ୍ତେ ରାସ୍ତା ଉପରେ ବସିଛନ୍ତି। ଜଗନ୍ନାଥ ସାଗର ପୁନରୁଦ୍ଧାର ନାମରେ ହୋଇଥିବା ମହାଦୁର୍ନୀତିର ଖୁଲାସା ହେଉ, ଏହାକୁ ଦାବି କରିଛନ୍ତି ଏବଂ ହାତରେ ମଧ୍ୟ ମହିଳାମାନେ ପ୍ଲାକାର୍ଡ଼ ଧରି ବସିଛନ୍ତି ଯେ ଜଗନ୍ନାଥ ସାଗର ଦୁର୍ନୀତି କଥା ହେଉ ବା ସ୍ଥାନୀୟ ଏମ୍ଏଲ୍ଏକୁ ହଟାଯାଉ, ଯେ ଏଥିରେ ସିଏ ସାମିଲ ହୋଇଥିବା କଥା ଦାବି କରୁଛି ବିଜେଡି। କେଉଁଠି ନା କେଉଁଠି ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛି ବର୍ତ୍ତମାନ ସମୟରେ ବିଜେଡି। ତାହାକୁ ନେଇକରି ବର୍ତ୍ତମାନ ଏବେ ବିଜେଡି ଦଳ ରାଜରାସ୍ତାକୁ ଓହ୍ଲାଇଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ରବିନାରାୟଣ ନନ୍ଦ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଏହାକୁ ନେଇକରି ଯେଉଁ ଦାବି ଆପଣମାନେ ଉଠାଉଛନ୍ତି ବର୍ତ୍ତମାନ ସମୟରେ ଏବଂ ରାସ୍ତା ଉପରେ ସେସବୁ ଅବରୋଧ କରିବାକୁ ପଡ଼ିଲା କାହିଁକି?
ଇଏ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି ଜୟପୁର ପୌର ପରିଷଦର ହେଇଛି। ଇ ଜଗନ୍ନାଥ ସାଗରରେ 5 କୋଟି 60 ଲକ୍ଷ ଟଙ୍କା ହଡ଼ପ କରି ନେଇଛନ୍ତି, ସମସ୍ତ ଗାଇଡ଼ଲାଇନକୁ ଭାୟୋଲେଟ୍ କରି। ମୋ ପୋଖରୀ ଯୋଜନାରେ ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିବା କଥା, ସେ ସମସ୍ତ ଗାଇଡ଼ଲାଇନକୁ ଭାୟୋଲେଟ୍ କରି ମେସିନେରୀ ଲଗାଇବାର କୌଣସି ପ୍ରକାର ନିୟମ ନଥିଲା, ମେସିନେରୀ ଲଗାଗଲା। ମାଟି ବିକ୍ରି କରିବାର କୌଣସି ନିୟମ ନଥିଲା, ମାଟି ବିକ୍ରି କରାଗଲା। ଡିପିଆର୍ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଡିପିଆର୍ ଦିଆଗଲା। ଏ ସବୁର ମହା ଦୁର୍ନୀତି ଯେଉଁ ହେଇଛି, କୌଣସି ପ୍ରକାର ଆକଳନ ନ କରୁଣୁ, ପାଣି କେତେ ରହିଛି, ପାଣି ପଙ୍କ କେତେ ରହିଛି, ଏସବୁ କଥା କିଛି ଆକଳନ ନ କରୁଣୁ ବାଙ୍ଗାଲୋରରୁ କୌଣସି ଗୋଟେ ଲୋକକୁ ଡାକି ଆଣି ସଲାସୁତୁରା ହେଇ ଯେଉଁଭଳି ଭାବରେ 5 କୋଟି 60 ଲକ୍ଷ ଟଙ୍କା ହଡ଼ପ କରିଦିଆଯାଇଛି।
ତତ୍କାଳୀନ ସରକାର ଯାହା ଥିଲେ, ସେତେବେଳେ ସମୟରେ ଡିପିଆର୍ ହେଇଥିଲା, ସରକାର କହିଥିଲେ, କିନ୍ତୁ ସରକାର ବଦଳିଗଲେ, କିନ୍ତୁ ବିଜେଡ଼ି ସରକାର ମଧ୍ୟ ଟଙ୍କାଟିଏ ଦେଲେନି ବୋଲିକି ବର୍ତ୍ତମାନ ବିଧାୟକ ଅଭିଯୋଗ କରୁଛନ୍ତି।
ଟଙ୍କା ଯାହା ଟଙ୍କା ଦିଆଯାଇଛି ବା ଯାହା ଟଙ୍କା ପୌର ପରିଷଦରୁ ବି ଖର୍ଚ୍ଚ କରାଯାଇଛି, ଇଏ କାହା ଟଙ୍କା? ଆମ ଟ୍ୟାକ୍ସ ପଇସା, ଜୟପୁରବାସୀଙ୍କର ଟ୍ୟାକ୍ସ ପଇସାରେ ମ୍ୟୁନିସିପାଲିଟି ଖର୍ଚ୍ଚ କରିଛି ସେ ଟଙ୍କା। ଯେଉଁ ଟଙ୍କା ବି ଖର୍ଚ୍ଚ ହେଇଛି, 5 କୋଟି 60 ଲକ୍ଷ ଟଙ୍କା, ସେ ଟଙ୍କାର ସ୍ପେଶାଲ ଅଡ଼ିଟ୍ ହଉ, ଭିଜିଲାନ୍ସ ତଦନ୍ତ କରୁ, ସେ 5 କୋଟି 60 ଲକ୍ଷ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଇଛି କି ନାହିଁ। ଏବଂ ଯେଉଁ ଜଗନ୍ନାଥ ସାଗର ଦିନେ ଆମ ପାଇଁ ଗୋଟେ ବ୍ୟୁଟି ଥିଲା, ଦିନେ ଆମ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ଯାଉଥିଲା, ଆମର ଐତିହ୍ୟ ଥିଲା, ତାକୁ ଯେଉଁଭଳି ଭାବରେ ଏମାନେ ଏକ ଖେଳ ପଡ଼ିଆ କରିଦେଇଛନ୍ତି, କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରାଯାଉ। କେନ୍ଦ୍ର ସରକାର ଅମୃତ ସରୋବର ଯୋଜନାରେ ୟାକୁ ପୁନରୁଦ୍ଧାର କରନ୍ତୁ।
ଆପଣମାନେ କହୁଛନ୍ତି ଯେ ସହଯୋଗ କରିବେ, ତଦନ୍ତ ହଉ, କିନ୍ତୁ ଏଠାରେ ପ୍ଲାକାର୍ଡ଼ ଧରି ବସନ୍ତି, ଏମ୍ଏଲ୍ଏଙ୍କର ଇସ୍ତଫା ଦାବି କରୁଛନ୍ତି।
ଜଣେ ଦିଶାହୀନ, ଯାହାର ଭିଜନ କିଛି ନାହିଁ, ସେମାନେ ଯେଉଁଭଳି ଭାବରେ ନିଜକୁ ବନ୍ଧା ପକାଇଥିଲେ ଜୟପୁରବାସୀଙ୍କ ନିକଟରେ, ଜୟପୁରବାସୀଙ୍କର ଭୋଟ ନେଲେ ଏବଂ ଜୟପୁରବାସୀଙ୍କୁ ଧୋକା ଦେଲେ। ଧୋକା ଦେବା ଲୋକଙ୍କୁ ସାଧାରଣ ଜନତା ଆଉ କ'ଣ ଦାବି କରିବେ?
ତ ଏ ଅଭିଯାନ ଆପଣଙ୍କ ଜାରି ରହିବ, ଏମିତି ରାସ୍ତା ଅବରୋଧ କରି?
ଆମେ ଇଏ ମାତ୍ର ଆରମ୍ଭ, ଇଏ ଟ୍ରେଲର, ଜୟପୁରବାସୀଙ୍କର ଇଏ ଗୋଟେ ଟ୍ରେଲର। ଆହୁରି ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ଏ ଆନ୍ଦୋଳନ। ଜୟପୁରବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ତାର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ବି ପ୍ରୟାସ ରଖିବ।
ନିଶ୍ଚିତ ଭାବରେ ଇଏ ଥିଲେ ରବି ନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ, ଯିଏକି ସିଧା ସିଧା କଥା କହୁଥିଲେ ଆନ୍ଦୋଳନ ଜୋରଦାର ହେବ ଏବଂ ଆଗକୁ ଜଗନ୍ନାଥ ସାଗର ବଞ୍ଚାଇବା ହେଉଛି ବିଜେଡ଼ି ଦଳର ମୁଖ୍ୟ ପ୍ରସଙ୍ଗ ରହିବ। ନିଶ୍ଚିତ ଭାବରେ କହିପାରିବା, କେଉଁଠି ନା କେଉଁଠି ସମସ୍ତ କର୍ମୀମାନେ ମଧ୍ୟ ରାଜରାସ୍ତା ଉପରେ ବସି ରହିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି ଏବଂ ନ୍ୟାୟ ଦାବି ପାଇଁ ସମସ୍ତେ ଗୋଟିଏ ପ୍ରକାର ଅପେକ୍ଷା କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।